ନାଦ କରି ବହିଯାଉଛି ବ୍ରାହ୍ମଣୀ ନଦୀ। ଆଉ ନଦୀ କୂଳରେ ଏକ ପଥର ଖଣ୍ଡରେ ହାତରେ ମୁଣ୍ଡ ରଖି ଡାହାଣ ପାର୍ଶ୍ୱକୁ ଢଳି ବେଶ୍ ଶାନ୍ତ ଭାବରେ ଶୋଇଛନ୍ତି ନାରାୟଣ ବିଷ୍ଣୁ। ନାଭିରୁ ବାହାରି ପଦ୍ମଦଳ ଉପରେ ବସିଛନ୍ତି ଚତୁର୍ଭୁଜ ବ୍ରହ୍ମା। ବାମ ପାର୍ଶ୍ୱ ଉପର ହାତରେ ଗଦା, ଅନ୍ୟଟିରେ ଶଙ୍ଖ। ଆଉ ଡାହାଣ ପାଖ ତଳ ହାତ ନିକଟରେ ଥୁଆ ହୋଇଛି ସୁଦର୍ଶନ ଚକ୍ର। ଢେଙ୍କାନାଳ ଜିଲ୍ଲା ସରାଙ୍ଗ ଗାଁ ନିକଟ ବ୍ରାହ୍ମଣୀ ନଦୀ କୂଳରେ ରହିଛି ଭଗବାନ ବିଷ୍ଣୁଙ୍କର ଏ ଶୟନରତ ମୂର୍ତ୍ତି। ପ୍ରାୟ 51 ଫୁଟ ଲମ୍ବର ବିଶାଳକାୟ ପଥର ଖୋଦିତ ଅନନ୍ତ ଶୟନ ମୂର୍ତ୍ତିକୁ ଯିଏ ଦେଖୁଛି ଆଖି ଲାଖି ଯାଉଛି। ହେଲେ ସଂରକ୍ଷଣ ଅଭାବରୁ ମୂର୍ତ୍ତି ଅବକ୍ଷୟ ହେବାକୁ ବସିଲାଣି। ଏମିତିକି ବର୍ଷାଦିନେ ନଦୀ ବଢ଼ିଲେ ପାଣିରେ ବୁଡ଼ିଯାଆନ୍ତି ଅନନ୍ତ ଶୟନ। ଏଣୁ ଏହାର ରକ୍ଷଣାବେକ୍ଷଣ ପାଇଁ ଦାବି କରିଛନ୍ତି ପର୍ଯ୍ୟଟକ।
ଆଉ କିନ୍ତୁ ଦେଖିବାକୁ ଗଲେ ଏଇଟା ବହୁତ ଅବହେଳିତ ଭାବରେ ଅଛି। ଏହାର ଉନ୍ନତି ପାଇଁ ସରକାରଙ୍କର ପଦକ୍ଷେପ ନେବା ଉଚିତ, କାହିଁକିନା ଏଟାର ଉନ୍ନତି କରାହେଲେ ବହୁତ ଟୁରିଷ୍ଟ ଆସିକରି ଦେଖିକରି ଯିବେ। କିନ୍ତୁ ଏଟାର କିଛି ବି ଉନ୍ନତି ହେଇନି। ଦେଖନ୍ତୁ, ସବୁଆଡ଼େ ଏମିତି ପଥର ହେଇ ଖାଲି ଅଛି, କିଛି ବି ହେଇନି। ତେଣୁ ସରକାର ଏହାର ଉନ୍ନତି ପାଇଁ କିଛି ପଦକ୍ଷେପ ନିହାତି ନେବା ଦରକାର।
ଏଇଠି ମାନେ ଏମିତି କିଛି ସୁରକ୍ଷା ନାହିଁ। ମାନେ ରାତି ହେଇଗଲା ମାନେ କିଛି ଲାଇଟ୍ର ସୁବିଧା ନାହିଁ, ଯେଉଁଟାକି ଗୋଟେ ପୁରାତନ ସ୍ଥଳୀ ଆମର ଦେଖିବେ, ଯେଉଁଟାକି ଏତେ ବଡ଼ ମୂର୍ତ୍ତି କେଉଁଠି ନଥିବ ମେ ବି। ଆଉ ମାନେ ସରକାର ବି ମେ ବି ଆଜିକା ଡେଟ୍ରେ ଏମିତି କିଛି ଜାଗା ଅଛି ବୋଲି ଆମ ତାଳଚେରରେ ୟା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ମୋତେ ତ କାହିଁ ଲାଗୁନି ଜାଣିଥିବେ, କାରଣ ଜାଣିଥିଲେ ତ କେବେ ଏଇ ଏରିଆ ଆପଣ ଦେଖୁଥିବେ କେମିତି ହେଇକି ପଡ଼ିଛି।
ନାଇଁ, ଆଗ ଅପେକ୍ଷା ଟିକେ ହେଇଗଲାଣି। ଆଗ ତ ସେମିତି କିଛି ବି ନଥିଲା, ଖାଲି ପାଣିରେ ଠାକୁର ଥିଲେ। ଧୀରେ ଧୀରେ ଟିକେ ଡେଭଲପମେଣ୍ଟ ହେଇଛି। ଆଉ ମୂର୍ତ୍ତି ଭାଙ୍ଗି ଯାଉଛି, ପାଣି ବହୁତ ଯେତେବେଳେ ନଦୀ ବଢ଼ି ହେଉଛି ତ ପାଣି ଆସୁଛି, ତ ପଥର ଗୁଡ଼ାକ ଖାଇ ଖାଇ ଯାଉଛି। ତ ଖାଇ ଖାଇ ଗଲେ ସିମେଣ୍ଟରେ ଟିକେ ଟିକେ ବୋଧେ କାରୁକାର୍ଯ୍ୟ ଟିକେ ଟିକେ କରିଦେଉଛନ୍ତି ପୁଣି।
ଐତିହାସିକଙ୍କ ମତରେ ନବମ ଶତାବ୍ଦୀରେ ଭୌମ୍ୟ କର ରାଜବଂଶ ଶାସନ ବେଳେ ତିଆରି ହୋଇଛି ଏ ମୂର୍ତ୍ତି। ସେତେବେଳର ଉତ୍କଳ ପ୍ରଦେଶ ତଥା ଢେଙ୍କାନାଳ ଓ ଅନୁଗୁଳ ଅଞ୍ଚଳରେ ବିଷ୍ଣୁ ଉପାସନାର ପ୍ରାଧାନ୍ୟକୁ ଦେଶର ଏ ସର୍ବବୃହତ୍ ମୂର୍ତ୍ତି ପ୍ରମାଣିତ କରୁଛି। ଏଭଳି ଦୁର୍ଲଭ ଐତିହ୍ୟର ସୁରକ୍ଷା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି।
ଏଇ ଯେଉଁ ବିଷ୍ଣୁଙ୍କର ଶାୟିତ ମୂର୍ତ୍ତି ବା ଅନନ୍ତ ଶୟନ ମୂର୍ତ୍ତି, ଇଏ କ୍ଷୟ ହେବାରେ ଲାଗିଛି। ଇଏ ହେଉଛି ଆମର ଗୋଟେ ବଡ଼ ଗଣ୍ଠି ଧନ, ବଡ଼ ସମ୍ପତ୍ତି। ଏ ସମ୍ପତ୍ତି ହେଉଛି ଆମ ଐତିହ୍ୟର ଗୋଟେ ଅଙ୍ଗ। ଏଇପରି ଗୋଟେ ଟ୍ୟାଞ୍ଜିବୁଲ୍ ହେରିଟେଜ୍, ତାର ସୁରକ୍ଷା ଏକାନ୍ତ କାମ୍ୟ।
ଆଉ କେତେ ଦିନ ଏଭଳି ଅବହେଳିତ ହୋଇ ପଡ଼ି ରହିଥିବ ଦେଶର ଏହି ସର୍ବବୃହତ୍ ଅନନ୍ତ ଶୟନ ମୂର୍ତ୍ତି? କେଉଁ କାରଣରୁ ଅବହେଳିତ ହୋଇପଡ଼ିଛି ଓ ଏଥିପାଇଁ ଦାୟୀ କିଏ? ନା ରାଜ୍ୟରେ ଥିବା ଏ ସର୍ବବୃହତ୍ ବିଷ୍ଣୁ ମୂର୍ତ୍ତି ନେଇ ଅବଗତ ନାହାନ୍ତି ରାଜ୍ୟ ସରକାର ଓ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ? ଅନୁଗୁଳ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।